ଆମର ପାଖାପାଖି 70 ମେଢ଼ ବାହାରିବ। ଗ୍ରାମାଞ୍ଚଳରୁ 5, ସହରାଞ୍ଚଳରୁ 65। ଯେଉଁ ମେଢ଼ ବାହାରିବ ଶୋଭାଯାତ୍ରା, ଗ୍ରାମାଞ୍ଚଳ ଗୁଜିଦରା, ରାହାଞ୍ଜ, ବିଷ୍ଣୁପୁର ବିନ୍ଦା, ବେନ୍ତାଳ ଆଉ ଚୁନଟି, ଇଏ 5ଟି ଗ୍ରାମାଞ୍ଚଳ ବାହାରିବ। ଆଉ ସହରାଞ୍ଚଳରୁ ଆମର 65 ମଧ୍ୟରେ ବାହାରିବ। ଆଜି ଆମର ଶାନ୍ତି କମିଟି ବୈଠକ ଡକାଯାଇଥିଲା। ସମ୍ମାନୀୟ ଜିଲ୍ଲାପାଳଙ୍କ ଦ୍ୱାରା ମିଟିଂ ହେଲା। ଆମର ଯେଉଁ ଭଦ୍ରକରେ ପ୍ରତିବର୍ଷ ପରି ଆସନ୍ତା 16 କିମ୍ବା 17 ତାରିଖରେ ଯେଉଁ ଆମର ଇଦ୍ ମିଲାଦୁନ ନବୀର ଶୋଭାଯାତ୍ରା ବାହାରିବ। କିନ୍ତୁ ପର୍ବ ପ୍ରକୃତରେ ଆମର 4 କିମ୍ବା 5 ସେପ୍ଟେମ୍ବର ଚନ୍ଦ୍ର ଦର୍ଶନ ପରେ ଆମର ପର୍ବ ଆରମ୍ଭ ହେବ। 16 କିମ୍ବା 17 ସେପ୍ଟେମ୍ବରରେ ଆମର ଶୋଭାଯାତ୍ରା ସହର ପରିକ୍ରମା କରିବ। ଯେଉଁ ସହର ପରିକ୍ରମା କରିବ, ସେ ବିଷୟରେ ଏଠି ସଭ୍ୟମାନେ ଥିଲେ, ଶାନ୍ତି କମିଟିର ସଭ୍ୟମାନେ ଥିଲେ, ଉଚ୍ଚ ପଦସ୍ଥ ଅଫିସର ଥିଲେ, ସମ୍ମାନୀୟ SP ଥିଲେ, ସମ୍ମାନୀୟ କଲେକ୍ଟର ମହୋଦୟ ଥିଲେ, ସମସ୍ତେ ଥିଲେ। ଆଲୋଚନା ବହୁତ ଭଲ ଆଲୋଚନା ହେଲା। ସମସ୍ତଙ୍କ ସହଯୋଗ ମୁସଲିମ ଜମାତ କାମନା କଲା ଏବଂ ସୁଚାରୁ ରୂପେ ଶୋଭାଯାତ୍ରା ପାଳନ ହେବ ଏବଂ ଶାନ୍ତି ଶୃଙ୍ଖଳା ଭାଇଚାରା ମଧ୍ୟରେ ଆମର ଏ ପର୍ବ ପାଳନ ହେବ ବୋଲି ଆଲୋଚନା ହେଇ ସମାପ୍ତ ହେଲା। ଆମର ପାଖାପାଖି 70 ମେଢ଼ ବାହାରିବ। ଗ୍ରାମାଞ୍ଚଳରୁ 5, ସହରାଞ୍ଚଳରୁ 65। ଯେଉଁ ମେଢ଼ ବାହାରିବ ଶୋଭାଯାତ୍ରା, ଗ୍ରାମାଞ୍ଚଳ ଗୁଜିଦରା, ରାହାଞ୍ଜ, ବିଷ୍ଣୁପୁର ବିନ୍ଦା, ବେନ୍ତାଳ ଆଉ ଚୁନଟି, ଇଏ 5ଟି ଗ୍ରାମାଞ୍ଚଳ ବାହାରିବ। ଆଉ ସହରାଞ୍ଚଳରୁ ଆମର 65 ମଧ୍ୟରେ ବାହାରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।